ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ଜନ୍ମଭୂମି ପ୍ରବନ୍ଧରେ କିଛି ଅଂଶ ଆଲୋଚନା କରିଥିଲେ। ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଜର ଅନୁଭୂତି ଓ ଅଭିଜ୍ଞତାକୁ ଜନ୍ମଭୂମି ପ୍ରବନ୍ଧରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଶିକ୍ଷିତ ଯୁବକମାନଙ୍କ କଥା ଏବଂ ନିଜର କଥା ଏଥିରେ ସେ ଉଲ୍ଲେଖ କରିଛନ୍ତି। ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ ଦ୍ୱାରା ମଣିଷ କିପରି ତା'ର ଚାଲିଚଳଣି, ଢଙ୍ଗରଙ୍ଗ, ହାବଭାବ ପରିବର୍ତ୍ତନ କରିଦିଏ ଏବଂ ଗ୍ରାମ ଲୋକମାନଙ୍କ ସହିତ କିପରି ଖାପ ଖୁଆଇ ନିଜକୁ ଚଳିପାରେ ନାହିଁ, ଏକ ସହରୀ ଜୀବନକୁ ଆପଣେଇ ନିଏ ଆଉ ଗ୍ରାମକୁ ସମ୍ପୂର୍ଣ୍ଣ ରୂପରେ ଭୁଲିଯାଏ, ସେ ବିଷୟରେ ଆଲୋଚନା କରିଥିଲେ। ଗ୍ରାମର ପରିବେଶ କିପରି ଦିନକୁ ଦିନ ଜଟିଳ ହୋଇଯାଉଛି ରାଜନୈତିକ ପ୍ରଭାବରେ, ସେ କଥା ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଯେ ଏଇ ଶ୍ରେଣୀର, ଏଇ ବର୍ଗର ଗ୍ରାମବାସୀମାନଙ୍କ ମନରେ ଲେଖକଙ୍କର ଆଉ ସ୍ଥାନ ନାହିଁ ବା ଜାଗା ନାହିଁ। ତାଙ୍କ ସହିତ ମିଶିକିରି ଖାପ ଖାଇ ଚଳିବା, ସାହିତ୍ୟ ଆଲୋଚନା କରିବା ବା ଶାରୀରିକ ପରିଶ୍ରମ କରିବା କିମ୍ବା ରାଜନୀତିରେ ଅଂଶଗ୍ରହଣ କରିବା, ଏସବୁ ଶ୍ରେଣୀର ଲୋକମାନଙ୍କ ସହିତ ଲେଖକଙ୍କ ନିଜକୁ ଖାପ ଖାଇ ଚଳିବା କଷ୍ଟକର। ଏମାନଙ୍କ କର୍ମ ଯୋଜନାରେ, ଗାଁରେ ଏକ କର୍ମ ଯୋଜନା ଅଛି। କର୍ମ କହିଲେ କାର୍ଯ୍ୟ। କାର୍ଯ୍ୟ କରିବା ପାଇଁ କିଛି ଯୋଜନା ପ୍ରସ୍ତୁତ କରାଯାଇଥାଏ। ପ୍ରାତଃ ସମୟରୁ ରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟ ଗାଁର ଲୋକମାନେ କରିଥାନ୍ତି। କୃଷି କାର୍ଯ୍ୟ, ବ୍ୟବସାୟୀ କିମ୍ବା ଶାରୀରିକ ପରିଶ୍ରମ କରିବା, ଏହିସବୁ କାର୍ଯ୍ୟ କରିଥାନ୍ତି। ତେଣୁ ଗ୍ରାମରେ ଯେଉଁ କର୍ମ ଯୋଜନା ରହିଛି, ସେଥିରେ ମଧ୍ୟ ସ୍ଥାନ ପାଇବା ଲେଖକଙ୍କ ପାଇଁ ସମ୍ଭବ ହୋଇନାହିଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ। ସ୍ୱାର୍ଥର ବିଭେଦ ସତ୍ତ୍ୱେ ପ୍ରଭେଦ ରହିଛି, କାର୍ଯ୍ୟ ପ୍ରଣାଳୀରେ ପ୍ରଭେଦ ଅଛି, ଚଳଣିରେ ପ୍ରଭେଦ ଅଛି, ଧନୀ ଗରିବ ଭିତରେ ପ୍ରଭେଦ ଅଛି। ତେଣୁ ସ୍ୱାର୍ଥପର ଲୋକମାନେ ଅଛନ୍ତି। ଏଠି ସ୍ୱାର୍ଥର ବିଭେଦ ବା ପ୍ରଭେଦ ଥିଲେ ମଧ୍ୟ ତା ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ କାର୍ଯ୍ୟ କରିବା ଏବଂ କାର୍ଯ୍ୟ କରିବାରେ ଯେଉଁ କ୍ଲେଶ ବା ପୀଡ଼ା ବା ଯନ୍ତ୍ରଣା ଥାଏ, କଷ୍ଟ ଥାଏ, ତା ମଧ୍ୟରେ ଗ୍ରାମମାନଙ୍କ ଭିତରେ ବହୁ ପରିଶ୍ରମ କରନ୍ତି। ଗାଁର ଲୋକମାନେ କୃଷି କାର୍ଯ୍ୟ କରନ୍ତି, କଠୋର ପରିଶ୍ରମ କରନ୍ତି, ବ୍ୟବସାୟ କରନ୍ତି। ପ୍ରତ୍ୟେକ କାର୍ଯ୍ୟ ଭିନ୍ନ ଭିନ୍ନ କାର୍ଯ୍ୟ ପ୍ରଣାଳୀ ଥାଏ। ଏତେ ବିଭେଦ ସତ୍ତ୍ୱେ, ପ୍ରଭେଦ ସତ୍ତ୍ୱେ ଗ୍ରାମମାନଙ୍କ ଭିତରେ ଏକ ପ୍ରକାର ପରିବାରତ୍ୱର ଭାବ, ଏକ ପ୍ରକାର, ଗୋଟିଏ ପ୍ରକାର ଏକ ପରିବାରତ୍ୱର ଭାବନା, ଗୋଟିଏ ପରିବାର ଭିତରେ ଯେଉଁ ଭାବ ସୃଷ୍ଟି ହୋଇଥାଏ, ଆତ୍ମୀୟତାର ଭାବ, ବନ୍ଧୁତ୍ୱର ଭାବ, ସଦ୍ଭାବନା, ଭାଇ ଭାଇ ଭିତରେ ସମ୍ପର୍କ, ବାପ ପୁଅ, ମା ଝିଅ, ସ୍ୱାମୀ ସ୍ତ୍ରୀ, ଜେଜ ଜେଜେମା, ଏଇ ଯେଉଁ ପାରିବାରିକ ସମ୍ପର୍କ ଯେପରି ଥାଏ, ପରସ୍ପରକୁ ବାନ୍ଧିଥାନ୍ତି ସ୍ନେହର ବନ୍ଧନରେ ରଜ୍ଜୁରେ। ଏକ ପାରିବାରିକ ସମ୍ପର୍କ ଗାଁରେ ରହିଛି। ବୈକୁଣ୍ଠ ସମାନ ହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ଏଇ ଏକ ପରିବାରତ୍ୱର ଭାବ ଆପେ ଆପେ ସୃଷ୍ଟି ହୋଇଥାଏ ବା ଜାତ ହୋଇଥାଏ। ନିଦାଘର ନିରାଟ ଝାଞ୍ଜିରେ, ନିଦାଘ ଅର୍ଥାତ୍ ଗ୍ରୀଷ୍ମ ଋତୁ, ଖରାଦିନ, ଝାଞ୍ଜି ପବନ ବହୁଥିବ, ତତଲା ପବନ, ଗରମ, ଭୀଷଣ ଗରମ। ତାକୁ ଖାତିର ନ କରି, ଟାଣ ଖରାକୁ ଖାତିର ନ କରି କୃଷକ କ'ଣ କରେ ନା ତା'ର ଲଙ୍ଗଳ ମୁନରେ ଭୂମିକୁ କର୍ଷଣ କରେ, ଚାଷ କରେ। ଲଙ୍ଗଳ ମୁନରେ ଧରଣୀର ବକ୍ଷକୁ ଚିରି, ଛାତିକୁ ଚିରିକିରି ଭଲ ଭାବରେ 2-3 ଗାର ଜମିକୁ ଚାଷ କରେ। ଚାଷ କରି ତା ଦେହରେ ଧାନ ବା ବିହନ ବୁଣେ। ଧାନ ବୁଣି ସାରିଲା ପରେ ସେ ମେଘକୁ ଚାହିଁ ରହେ, ନୂଆ ମେଘକୁ ଚାହିଁ ରହନ୍ତି କୃଷକମାନେ, କେତେବେଳେ ମେଘ ବର୍ଷିବ ଆଉ ମାଟି ଭିଜିଯିବ। ଯେଉଁ ପରିଶ୍ରମ କରି, ଟାଣ ଖରାରେ ପରିଶ୍ରମ କରି ମଞ୍ଜି ବୁଣିଛି, ସେ ପୁଣି ଅଙ୍କୁରୋଦ୍ଗମ ହେବ, ଗଜା ହେବ, ଧାନ ଗଛ ହେବ। ତେଣୁ ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ଜ୍ୟେଷ୍ଠର ଶେଷ ବେଳକୁ, ଜ୍ୟେଷ୍ଠ ମାସର ଶେଷ ବେଳକୁ ଆଷାଢ଼ ମାସ, ପହିଲି ଆଷାଢ଼ କୁହାଯାଏ। ପହିଲି ଆଷାଢ଼ରେ ଆକାଶ ମେଘାଚ୍ଛନ୍ନ ହୁଏ, ମେଘରେ ଆଚ୍ଛାଦିତ ହୋଇଯାଏ। ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନନ୍ତ ହୋଇ ଆସେ। ଜ୍ୟେଷ୍ଠର ଶେଷ ବେଳକୁ, ଜ୍ୟେଷ୍ଠ ପରେ ଆଷାଢ଼, ଏହି ସମୟ ଭିତରେ, ଜ୍ୟେଷ୍ଠର ଶେଷ ଆଷାଢ଼ର ଆରମ୍ଭ, ଏହି ସମୟ ବେଳେ ଆକାଶରେ ସ୍ତୂପୀକୃତ ମେଘ ଦେଖାଯାଏ। ଗଦା ଗଦା ଥାକ ଥାକ ହୋଇ ମେଘ ଦେଖାଯାଉଥାଏ। ମେଘ ବାଦଲ କିଭଳି ଭାବରେ ଦୃଶ୍ୟମାନ ହେଉଛି ଆକାଶରେ, ମେଘାଚ୍ଛନ୍ନ ହୋଇଯାଏ। ଆଉ ନୂଆ ମେଘକୁ ସମସ୍ତେ ଚାହିଁଥାନ୍ତି। ସେଇ ସ୍ତୂପୀକୃତ ମେଘ ଘନ ଶ୍ୟାମ ଗିରିରାଜିର ମସ୍ତକରୁ, ଘନ କହିଲେ ମେଘ ବା ମେଘ ଭଳି ଶ୍ୟାମଳ ବର୍ଣ୍ଣ ଧାରଣ କରିଥିବା ମେଘଖଣ୍ଡ ଗିରିରାଜିର ପର୍ବତରାଜି, ଅର୍ଥାତ୍ ପର୍ବତମାନଙ୍କର ଆନନ୍ଦ ହୋଇ ଆସେ, ଖସି ଆସେ, ନଇଁ ଆସିଥାଏ। ଅଗଣିତ ଶାଳତରୁ, ଶାଳ ଗଛ ଉପର ଦେଇ ମେଘଖଣ୍ଡ ତଳକୁ ଖସି ଆସେ। ଅଗଣିତ ଶାଳତରୁ ଉପରକୁ ଆନନ୍ତ ହୋଇ ଆସେ, ଅର୍ଥାତ୍ ନଇଁ ଆସେ ଏବଂ ଗର୍ଜନ ତର୍ଜନ କରି ଘଡ଼ଘଡ଼ି ବିଜୁଳି ଖୁବ୍ ଜୋରେ ମାରେ, ଦିଗନ୍ତ କମ୍ପାଇ ଦିଏ, ଚତୁର୍ଦିଗ ପ୍ରକମ୍ପିତ ହୋଇ ଉଠେ। ଘଡ଼ଘଡ଼ି ବିଜୁଳି ଯେତେବେଳେ ମାରେ ଏବଂ ପ୍ରକମ୍ପିତ କରି ମୂଷଳ ଧାରାରେ ମେଘ ବର୍ଷେ, ଖୁବ୍ ଜୋରେ ବାରିପାତ ହୁଏ, ବୃଷ୍ଟିପାତ। ଏବଂ ବୃଷ୍ଟିପାତ ହେବା ଦ୍ୱାରା କ'ଣ ହୁଏ ନା ସେ ଯେଉଁ ଚାଷ କରାଯାଇଥିବା କ୍ଷେତ ଜମିର ମାଟି ଗୁଡ଼ିକ ସବୁ ସିକ୍ତ ହୋଇଯାଏ, ଓଦା ହୋଇଯାଏ, ଭିଜିଯାଏ। ତେଣୁ ବାରିପାତରେ ପଲ୍ଲୀ ଭୂମି, ଗାଁର ଭୂମି, ଗାଁର ମାଟି ସିକ୍ତ ହୁଏ, ଓଦା ହୋଇଯାଏ। ସିକ୍ତ ହେବା ଅର୍ଥ ଓଦା ହୋଇଯିବା। ସିକ୍ତ ଭୂମିର ସୁଗନ୍ଧ, ଯେଉଁ ଭିଜା ମାଟି, ଓଦା ମାଟିରୁ ଏକ ପ୍ରକାର ସୁଗନ୍ଧ ବାସ୍ନା ବାହାରେ ଏବଂ ବନ୍ୟଜୁଥିର ବଣରେ ଫୁଟିଥିବା ଜୁଥିକା ଫୁଲ ବା ଜୁଇ ଫୁଲର ବାସ୍ନା ପରିମଳରେ, ପରିମଳ କହିଲେ ବାସ୍ନାରେ ଚତୁର୍ଦିଗ ମହକାଇ ଦିଏ। ଆଉ ସେହି ସମୟରେ ଜ୍ୟେଷ୍ଠ ମାସ ଶେଷ ବେଳକୁ ଆରମ୍ଭ ହୁଏ ରଜ ପର୍ବ। ଏହି ରଜ ପର୍ବକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଶ୍ରମଜୀବୀମାନେ, କୃଷକମାନେ। ଖରାଦିନେ ଗ୍ରୀଷ୍ମ ଋତୁରେ ଚାଷ କରି କଷ୍ଟ କରିକି ବିହନ ବୁଣିଥାନ୍ତି ଏବଂ ବର୍ଷାକୁ ଅପେକ୍ଷା କରିଥାନ୍ତି। ଏହି ସମୟରେ ଆସିଥାଏ ରଜ ପର୍ବ, ଆରମ୍ଭ ହୁଏ। ଉଦ୍ବେଳ ମନରେ ରଜ ପର୍ବ ଆରମ୍ଭ ହୁଏ। ଏହି ରଜ ପର୍ବ ଓଡ଼ିଶାର ଏକ ଅନନ୍ୟ ପର୍ବ, ଶ୍ରେଷ୍ଠ ପର୍ବ। ଭାରତ ମଧ୍ୟରେ ଓଡ଼ିଶା ଏପରି ଏକ ରାଜ୍ୟ ଯାହାର ଐତିହ୍ୟ ଅଛି, ତାର ଏକ ପୁରାତନ ସଂସ୍କୃତି ରହିଛି, ଯେଉଁ ସଂସ୍କୃତି ହେଉଛି ମହାନ। ଏଠାରେ 12 ମାସରେ 13 ପର୍ବ ପାଳିତ ହୁଏ। ଓଡ଼ିଆଙ୍କ ପ୍ରମୁଖ ପର୍ବମାନଙ୍କ ମଧ୍ୟରେ ରଜ ପର୍ବ ହେଉଛି ଅନ୍ୟତମ। ଏହାକୁ ପାର୍ବଣର ରାଣୀ ମଧ୍ୟ କୁହାଯାଏ। ଏହି ପର୍ବ ହେଉଛି ମାଟି ମାଆର ପୂଜା, ଧରିତ୍ରୀ ବସୁନ୍ଧରାର ନିରାଜନା। ଏହି ପର୍ବ ପାଳନ ପଛରେ ଯେତିକି ଧର୍ମ ଭାବନା ନାହିଁ, ତାହାଠାରୁ ଅଧିକ ଅଛି ଜୀବନ ଦର୍ଶନ, ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଓ କର୍ମକ୍ଳାନ୍ତ ଜୀବନର ସରସତା। ସର୍ବୋପରି ଧରିତ୍ରୀ ମା ପ୍ରତି କୃତଜ୍ଞତା ଓ ସମ୍ମାନବୋଧ ହିଁ ରଜ ପର୍ବର ମୂଳ ତତ୍ତ୍ୱ। ଦୋଳି ଖେଳ ରଜ ପର୍ବର ଏକ ମୁଖ୍ୟ ଆକର୍ଷଣ। ରଜରେ ଝିଅମାନଙ୍କ ପାଇଁ ଘରେ ଘରେ, ପ୍ରତି ଘରେ ଦୋଳି ଲାଗେ। ବିଭିନ୍ନ ପ୍ରକାର ଦୋଳି ଆମ୍ବ ତୋଟାରେ ମଧ୍ୟ ଲାଗିଥାଏ। ଚର୍କି ଦୋଳି, ମଇ ଦୋଳି, ଲଙ୍ଗଳ ଦୋଳି, ପଟା ଦୋଳି ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ଦୋଳି ଲାଗିଥାଏ। ଏହି ଦୋଳି ଯେମିତି ଉପଭୋଗ୍ୟ, ତାଠାରୁ ଅଧିକ ସ୍ମୃତିମଧୁର ହେଉଛି ତାର ଗୀତ। ରଜ ଗୀତ ଗୁଡ଼ିକର ଭାଷା ସାବଲୀଳ ଓ ଅତି ସହଜ, ସରଳ, ବୋଧଗମ୍ୟ। ଦୋଳି ଗୀତରେ ପରିବାର ତଥା ସମାଜର ନୀତିଦିନିଆ ବାସ୍ତବ ଚିତ୍ର ପ୍ରତିଫଳିତ ହୋଇଥାଏ। ରଜଦୋଳି ଗୀତରେ ଭରି ରହିଥାଏ ଓଡ଼ିଆ ଜନଜୀବନର କଥା ଓ ବ୍ୟଥା। ଏହି ଗୀତ ଗୁଡ଼ିକର ସାଙ୍ଗୀତିକ ମୂଲ୍ୟ ସର୍ବାଧିକ। ଏହାର ସ୍ୱର ଲହରୀ ମଧୁର। ଦୋଳି ଗୀତର ଆସରକୁ ଉପଭୋଗ କରିବା ପାଇଁ କୁମାରୀ, ନବବଧୂ ଓ ଯୁବକମାନଙ୍କର ସମାଗମ ହୁଏ ଦୋଳି ପାଖରେ। ରଜଦୋଳି ବନ୍ଧା ହେବା ପରେ ଦୋଳିକୁ ବିଭିନ୍ନ ପ୍ରକାର ଫୁଲହାରରେ ସଜାଏ। ତତ୍ପରେ ବିଘ୍ନ ବିନାଶକ ଗଜାନନଙ୍କର ପୂଜା କରାଯାଏ, ଗଣେଶଙ୍କୁ ପୂଜା କରାଯାଏ। ମାଙ୍ଗଳିକ କାର୍ଯ୍ୟ ପରେ ଦୋଳି ଝୁଲିବା ବିଧି ସମ୍ମତ ହୋଇଥାଏ। ପ୍ରଥମେ ଗଜାନନଙ୍କୁ ସ୍ମରଣ କରି କିଶୋରୀମାନେ ଗୀତ ଗାଆନ୍ତି। କ'ଣ ସେ ଗୀତ? ଲଲାଟେ ଦେଇ ଚନ୍ଦନ ପ୍ରଥମେ ବନ୍ଦିଲି ଶ୍ରୀ ଗଜାନନ, ଶ୍ରୀ ଗଜାନନ ଲୋ ଦୋଳି ଗୀତେ ହେଲା ମନ। ରଜ ପର୍ବର ସବୁଠାରୁ ଆକର୍ଷଣୀୟ ଦିଗଟି ହେଲା ସଜବାଜ। ରଜରେ କୁମାରୀମାନେ ନୂଆ ପୋଷାକ ପିନ୍ଧି ନିଜକୁ ବିଭିନ୍ନ ପ୍ରକାରରେ ସଜାଇ ହୁଅନ୍ତି। ଭାଉଜ, ନଣନ୍ଦ, ସାଙ୍ଗସାଥି, ଦିଅର ଭାଉଜମାନଙ୍କ ମଧ୍ୟରେ ଜମିଯାଏ ଏ ଗୀତ ମାଧ୍ୟମରେ ପ୍ରତିଯୋଗିତା। ପରସ୍ପର ଭିତରେ ମଧ୍ୟ ଏକ ସାଙ୍ଗରେ ତାଳ ଦେଇକି ଗୀତ ବୋଲନ୍ତି। ଦୋଳିର ଝୁଲିବା ତାଳେ ତାଳେ ଗୀତର ତାନ ମଧ୍ୟ ଚାଲିଥାଏ। କ'ଣ ସେ ଗୀତ ଗୋଟେ ଦୁଇଟି ବୋଲିବା। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ପୁଣି ପାଚିଲା ଭଉଁରୀ କୋଳି ବେକରେ ନାଇଛି ଗଜରା ମାଳି, ଗଜରା ମାଳି ଲୋ ଝୁଲା ରଜର ଦୋଳି। ପହିଲି ରଜ ବିଷୟରେ ମଧ୍ୟ ଗୀତ ଗାଇଥାନ୍ତି। ଆଜି ତ ପହିଲି ରଜ, ସଜ କରିଦିଅ ନୂଆ ଭାଉଜ, ନୂଆ ଭାଉଜ ଲୋ କରିବା ରଜ ମଉଜ। ସେହିପରି ଭାଇ ଭଉଣୀ ମଧ୍ୟରେ ଯେଉଁ ନିବିଡ଼ ସମ୍ପର୍କ ଥାଏ ପରିବାରରେ, ସ୍ନେହ ଶ୍ରଦ୍ଧା, ଭାଇକୁ ନେଇ ଭଉଣୀ ଗର୍ବ କରେ ଭାଇର ସମୃଦ୍ଧି ଦେଖି। ଦୋଳି ହୁଏ ରଟ ରଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ଭଉଣୀ ଦୋଳି ଖେଳୁଥିବା ବେଳେ ଭାଇ ଯେତେବେଳେ ଖାଇବାକୁ ଦେବା ପାଇଁ ଡାକେ, ସେତେବେଳେ ମଧ୍ୟ ଭଉଣୀ ଗୀତ ଗାଉଥାଏ। ରଜ ଦୋଳି ଖେଳୁଥିଲି, ଭାଇ ଡାକିଦେଲେ କନକ ବୋଲି, କନକ ବୋଲି ଲୋ ହାତ ଧୋଇ ଭାତ ଦେଲି। ଏହିପରି 12 ମାସରେ ଯେଉଁ 13 ପର୍ବ ହୁଏ, ନବବିବାହିତା ବଧୂ ଯେତେବେଳେ ଶାଶୁଘରକୁ ଆସିଥାଏ, ସିଏ ତାର ବାପା ମାଆଙ୍କୁ କହିଥାଏ, ଅନ୍ୟ କେଉଁ ପର୍ବକୁ ମୋତେ ଆଣ ନ ଆଣ, ଏ ରଜ ପର୍ବରେ ମୋତେ ନିଶ୍ଚିନ୍ତ ଆଣିବ। ସେଥିପାଇଁ ସେ ଗାଇଥାଏ, ଗୀତ ମାଧ୍ୟମରେ ତାର ଭାବୋଚ୍ଛ୍ୱାସକୁ ପ୍ରକାଶ କରିଥାଏ। 12 ମାସରେ ତ 13 ପରବ, 12 ମାସରେ ତ 13 ପରବ, 12 ପରବକୁ ଛାଡ଼ି ତ ଦେବ, ଛାଡ଼ି ତ ଦେବ ଲୋ, ରଜ ପରବକୁ ମୋତେ ଆଣିବ। ଏହିପରି ଭାବରେ ବିଭିନ୍ନ ପ୍ରକାର ରଜ ପର୍ବ ମୌଜ ମଜଲିସ କରି ପାଳନ କରାଯାଏ। କେଉଁ କେଉଁ ସ୍ଥାନରେ 3 ଦିନ, 5 ଦିନ ଧରି ରଜ ପାଳନ କରାଯାଏ। ପ୍ରଥମ ରଜ, ପହିଲି ରଜ, ଦ୍ୱିତୀୟ ରଜ ରଜ ସଂକ୍ରାନ୍ତି, ଶେଷ ରଜ ଏବଂ ବସୁମତୀ ସ୍ନାନ। ଏ ରଜ ପର୍ବରେ ଦୋଳି ଖେଳ ଯେମିତି ଜମିଥାଏ। ସେହିଭଳି ବିଭିନ୍ନ ପ୍ରକାର ଖେଳ, ବାଗୁଡ଼ି ଖେଳ, ତାସ ଖେଳ, ପଶା ଖେଳ ଏବଂ ପୋଡ଼ପିଠା, ରଜ ପୋଡ଼ପିଠା ଆଉ ରଜ ପାନ ନିଆରା, ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଏ। ବହୁ ଆନନ୍ଦ ଉଲ୍ଲାସରେ ରଜ ପର୍ବ ପାଳନ କରନ୍ତି ଏବଂ ଉଦ୍ବେଳ ମନରେ, ଉଛୁଳୁଥିବା ମନ, ଆଗ୍ରହ, ଆକାଂକ୍ଷା, ବହୁତ ଆଗ୍ରହ, ବହୁତ ଖୁସି ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇପଡ଼ନ୍ତି। ସେ 3 ଦିନ କେହି ବିଲକୁ ଯାଆନ୍ତି ନାହିଁ। ମାଟି ମାଆର ପୂଜା ଚାଲିଥାଏ। ତାପରେ କେହି ଗାତ ବି ଟିକେ ଖୋଳନ୍ତି ନାହିଁ। ତେଣୁ ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। ପୁଣି ବାସ୍ତବ ଜୀବନ, ନିଜ ନିଜର ଦୈନନ୍ଦିନ କାର୍ଯ୍ୟରେ ଲାଗି ପଡ଼ନ୍ତି। ମହାସମାରୋହରେ ରଜ ପର୍ବ ଶେଷ ହୁଏ। ସମସ୍ତେ ରଜ ପର୍ବ ପାଳନ କରନ୍ତି। ତାପରେ ନିଜ ନିଜର କର୍ମକ୍ଷେତ୍ରକୁ ଚାଲିଯାଆନ୍ତି। କୃଷକମାନେ କ୍ଷେତକୁ ଯାଆନ୍ତି। ସ୍କୁଲ, କଲେଜ, ଅନୁଷ୍ଠାନ ଖୋଲିଯାଏ, ପିଲାମାନେ ବିଦ୍ୟାଳୟକୁ ଯାଆନ୍ତି। ତେଣୁ ବାସ୍ତବ ଜୀବନ ପୁଣି ଆରମ୍ଭ ହୋଇଯାଏ। ନିଷ୍ଠୁର ବାସ୍ତବତା, ରିଏଲିଟି ଆମେ ଯାହାକୁ କହୁଛେ, ପୁରା ବାସ୍ତବ ଜୀବନ ଆସିକି ପଡ଼େ। କ୍ଳାନ୍ତ, ସିକ୍ତ, ଧାରାବହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇ ଉଠେ। କ୍ଳାନ୍ତ, ସିକ୍ତ ଓ ଧାରାହତ। କ୍ଳାନ୍ତ କହିଲେ ଥକି ପଡ଼ିଥିବା, ସିକ୍ତ କହିଲେ ଭିଜା, ଧାରାହତ ବାରିପାତରେ, ବୃଷ୍ଟିପାତ ଦ୍ୱାରା କୃଷକ ବର୍ଷାରେ ଭିଜେ ଏବଂ କ୍ଳାନ୍ତ ହୋଇପଡ଼େ। ଏଇ ଶ୍ରମଜୀବୀମାନେ, ଶ୍ରମଜୀବୀ କହିଲେ ଯେଉଁମାନେ କି ପରିଶ୍ରମ କରି କାୟିକ ବା ଶାରୀରିକ ଶ୍ରମରେ ଚଳନ୍ତି, ସେମାନଙ୍କୁ ଶ୍ରମଜୀବୀ କୁହାଯାଏ। ମୀନଜୀବୀ, ମତ୍ସ୍ୟଜୀବୀ, ଯେଉଁମାନେ ମାଛ ଚାଷ କରି ଜୀବିକା ନିର୍ବାହ କରନ୍ତି। ସେଭଳି ବିଭିନ୍ନ ପ୍ରକାର ଜୀବନ ଧାରଣ କରିବାର କୃଷିଜୀବୀ କୃଷି କାର୍ଯ୍ୟ କରନ୍ତି। ତେଣୁ ଶ୍ରମଜୀବୀ, କାୟିକ ଶାରୀରିକ ପରିଶ୍ରମ କରି ଯେଉଁମାନେ ଜୀବିକା ଅର୍ଜନ କରନ୍ତି, ସେମାନଙ୍କୁ ଶ୍ରମଜୀବୀ କୁହାଯାଏ। ସମବେତ ଯତ୍ନରେ, ସମସ୍ତଙ୍କ ଯତ୍ନ, ଅଜସ୍ର ପରିଶ୍ରମରେ ଧରଣୀ ରାଣୀ କ'ଣ ହୁଏ ନା ଶସ୍ୟ ଶ୍ୟାମଳା ହୋଇ ଉଠେ। ଯେମିତି କୃଷକ ଧାନ ରୋଇବା, ତଳି ଉପାଡ଼ିବା, ଏସବୁ ବର୍ଷା ଋତୁରେ ହୁଏ। ବହୁ ପରିଶ୍ରମରେ ଧରଣୀ ରାଣୀ ସବୁଜିମାରେ ପରିପୂର୍ଣ୍ଣ ହୁଏ, ଶସ୍ୟ ଶ୍ୟାମଳା ହୋଇ ଉଠେ। ଆଉ ହେମନ୍ତ ଋତୁ, ଶୀତ ଋତୁ ଆସିଲେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ, ହେମନ୍ତ ଋତୁରେ, ଶୀତ ଋତୁରେ ଧାନ ପାଚେ ଏବଂ କୃଷକ ସେ ହାଡ଼ ଭଙ୍ଗା ଶୀତକୁ, ହାଡ଼ଥରା ଶୀତକୁ ଖାତିର ନ କରି ଭୋରୁ ଭୋରୁ ଉଠି ମୁଣ୍ଡରେ ଠେକା ବାନ୍ଧି, ହାତରେ ଦା ଧରି ତାର କ୍ଷେତକୁ ଯାଏ ଧାନ କାଟିବାକୁ। ଧାନ କାଟି ବୋହି ଆଣେ ଏବଂ ଖଳା କରି ଧାନ ଗଦା ମାଡ଼େ। ସେଇ ସ୍ୱର୍ଣ୍ଣିଭ ଧାନକୁ ଦେଖିଲେ ତାର ଛାତି କୁଣ୍ଢମୋଟ ହୋଇଯାଏ। ତେଣୁ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ।
ଗ୍ରାମର ଏଇ ଯେ ଏକ ଶୃଙ୍ଖଳିତ କର୍ମ ଯୋଜନା ଅଛି, ଶୃଙ୍ଖଳିତ କର୍ମ ଯୋଜନା ଅର୍ଥାତ୍ ଯେଉଁ ଋତୁ ଅନୁସାରେ କାର୍ଯ୍ୟ କରିବାକୁ ପଡ଼େ। ଗ୍ରୀଷ୍ମ ଋତୁରେ ବିଲକୁ କର୍ଷଣ କଲେ, ଲଙ୍ଗଳ ବୁଣରେ ବିହନ ବୁଣିଲେ, ଆଷାଢ଼ ମାସରେ ବେଉଷଣ ରୁଆପୋତା କଲେ, ବିଲ ବାଛିଲେ, ସାର ପକାଇଲେ ଏବଂ ଧାନ ପାଚିଲା, ପୁଣି ଶୀତ ଋତୁରେ ଧାନ କାଟିଲେ, ତାକୁ ବୋଇଲେ, ଖଳାରେ ଗଦା କଲେ, ବାଡ଼େଇଲେ, ଅମଳ କଲେ। ଏ ହେଉଛି ଏକ ଯୋଜନା, ଶୃଙ୍ଖଳିତ କର୍ମ ଯୋଜନା। ଯେଉଁ ସମୟରେ ଯେଉଁ କାମ କରିବା କଥା, ଉପଯୁକ୍ତ ସମୟରେ, ସମୟ ଅନୁସାରେ ଯେଉଁ କାର୍ଯ୍ୟ କରାଯାଏ, ତାକୁ ଶୃଙ୍ଖଳିତ କାର୍ଯ୍ୟ କୁହାଯାଏ। ତେଣୁ ଏ ଶୃଙ୍ଖଳିତ କର୍ମ ଯୋଜନା ଗାଁରେ ଗୋଟିଏ ଅଛି। ସେଥିମଧ୍ୟରେ ଲେଖକ ଭାବୁଛନ୍ତି ତାଙ୍କର ସ୍ଥାନ ନାହିଁ। ସେ ଶୃଙ୍ଖଳିତ କର୍ମ ଯୋଜନାରେ ସେ ଯୋଗ ଦେଇପାରିବେ ନାହିଁ କିମ୍ବା ଏମିତି ଶାରୀରିକ ପରିଶ୍ରମ କରିପାରିବେ ନାହିଁ। ତେଣୁ ତାଙ୍କର ସେଥିରେ ମଧ୍ୟ ସ୍ଥାନ ନାହିଁ। ଗ୍ରୀଷ୍ମର ଝାଞ୍ଜିରେ, ଗ୍ରୀଷ୍ମ ଋତୁରେ ଯେଉଁ ଟାଣ ଖରା, ଝାଞ୍ଜି ଖରା, ବର୍ଷାର ଝଡ଼ରେ, ଝଡ଼ 3 ଦିନ, 4 ଦିନ, 7 ଦିନ ଏମିତି ଲାଗି ବର୍ଷା ହେଉଥିବ, ଝଡ଼ି ବର୍ଷା କୁହାଯାଏ। ଆଉ ହେମନ୍ତର ଶୀତରେ, ଶୀତ ଋତୁରେ ଏହି କର୍ମ ଯୋଜନାରେ ଖରାରେ ସିଝି, ବର୍ଷାରେ ଭିଜି, ଶୀତରେ ଥରି ଯେଉଁ ସବୁ ଫସଲ ଉପୁଜାଉଛନ୍ତି, ସେଇ ଯେଉଁ କର୍ମ ଯୋଜନା, ସେ କୌଣସି ସ୍ଥାନ ଯୋଜନାରେ ସେ ସ୍ଥାନ କୌଣସି ସ୍ଥାନରେ ଅଂଶ ନେବା ପାଇଁ, ଭାଗ ନେବା ପାଇଁ ତାଙ୍କର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ଭୌତିକ ଶକ୍ତିର ଅର୍ଥାତ୍ ଶାରୀରିକ ଶକ୍ତି ଅଛି, ଶରୀରରେ ତାଙ୍କର ଶକ୍ତି ଅଛି। ଯେଉଁ ଶରୀର ପଞ୍ଚ ମହାଭୂତରେ ଗଠିତ, ମାଟି, ପାଣି, ପବନ, ଅଗ୍ନି ଏବଂ ଆକାଶ, ଏସବୁ ପାଞ୍ଚଟି ମହାଭୂତରେ ଆମର ଶରୀର ଗଠିତ, ଯାହାକୁ ଆମେ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ ଇତ୍ୟାଦି କହିଥାଉ। ସେ ଶରୀରରେ ସେ ଶକ୍ତିର ଅଭାବ ନାହିଁ, କିନ୍ତୁ ମନରେ ସେ ଦୁର୍ବଳ ହୋଇପଡ଼ିଛନ୍ତି। ନୈତିକ ଶକ୍ତିର ଘୋର ଅଭାବ ଲେଖକଙ୍କ ପାଖରେ ଅଛି। ତେଣୁ ତାଙ୍କର ଜନ୍ମଭୂମିର ଖାଲି ମନରୁ ନୁହେଁ, ମଧ୍ୟ କର୍ମରୁ ନୁହେଁ, ମନରୁ ନୁହେଁ, ମନରୁ ଖାଲି ଭୁଲି ନାହାନ୍ତି, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛନ୍ତି, ଅଲଗା ହୋଇଯାଇଛନ୍ତି। ତେଣୁ ମନରୁ ଭୁଲି ଯାଇଛନ୍ତି ଆଉ କର୍ମ ଯୋଜନାରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛନ୍ତି ଲେଖକ। ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ଆମେ ସବୁ ଗୋଟେ କହିଥାଉ ମଣିଷ ହେଉଛି ଏକ ଯୁକ୍ତିବାଦୀ ଜୀବ, ପ୍ରତ୍ୟେକ କ୍ଷେତ୍ରରେ ସେ ଯୁକ୍ତି କରେ। ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ଗତାନୁଗତିକତାର ଦାସ କହିଲେ ଯାହାକି ଆଗରୁ ଚଳି ଆସିଛି, ପ୍ରଚଳିତ ହୋଇ ଆସିଛି, ତାକୁ ସେ ଜାବୁଡ଼ି ଧରେ, କେବେ ହେଲେ ଛାଡ଼େ ନାହିଁ ପ୍ରାଚୀନତାକୁ। ତେଣୁ ଗତାନୁଗତିକ ଭାବରେ ଯାହା ପ୍ରଚଳିତ ହୋଇ ଆସୁଛି, ଚଳି ଆସୁଛି, ତାକୁ ସେ ଧରି ରଖେ। ଅର୍ଥାତ୍ ପ୍ରାଚୀନ କାଳରେ ଯେତେବେଳେ ଦେଶ ପରାଧୀନ ଥିଲା, ସେତେବେଳେ ଜମିଦାର, ସାହୁକାର, ସମ୍ଭ୍ରାନ୍ତ ବଂଶୀୟ ପରିବାର ଏସବୁ ଥିଲେ। ଆଭିଜାତ୍ୟ ଗୋଟିଏ ଥିଲା। ସେଇ ଆଭିଜାତ୍ୟକୁ ଲୋକମାନେ ଜାବୁଡ଼ି ଧରୁଥିଲେ, ଶାରୀରିକ ପରିଶ୍ରମ ତ୍ୟାଗ କରୁଥିଲେ, କାୟିକ ଶ୍ରମ କରିବାକୁ କୁଣ୍ଠା ପ୍ରକାଶ କରୁଥିଲେ, କିନ୍ତୁ ଆଭିଜାତ୍ୟକୁ ଛାଡ଼ୁନଥିଲେ। ଏହି ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ହେଉଥିବା ଏକ ନିରର୍ଥକ ନେକଟାଇକୁ ମଧ୍ୟ ଛାଡ଼େ ନାହିଁ।
ଏ ଯେଉଁ ଆଭିଜାତ୍ୟ ରୂପରେ ସେ ସମୟରେ ସମାଜରେ ଯେଉଁ ବିବେଚିତ ହେଉଥିଲା, ପ୍ରଚଳିତ ହେଉଥିଲା, କଥିତ ହେଉଥିଲା, ବିବେଚନା କରୁଥିଲେ ଇଏ ଆଭିଜାତ୍ୟ ପରିବାରର, ଇଏ ସମ୍ଭ୍ରାନ୍ତ ବଂଶର। ଆଭିଜାତ୍ୟ କହିଲେ ସମ୍ଭ୍ରାନ୍ତ ପଣିଆ ବା ଉଚ୍ଚ ବଂଶୀୟ ବ୍ୟକ୍ତିର ସମାନ। ରାଜା, ମହାରାଜା, ଜମିଦାର, ସାହୁକାର, ଧନୀ, ବଣିକ, ଏଇସବୁ ଗୋଷ୍ଠୀର ଥିଲେ। ଆଉ ଉଚ୍ଚ ଶିକ୍ଷିତ ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷା ଦ୍ୱାରା ପ୍ରଭାବିତ ହେଲେ, ସେମାନେ ନିଜକୁ ଆଭିଜାତ୍ୟ ଶ୍ରେଣୀର ବୋଲି ଅନୁଭବ କଲେ, ବିବେଚିତ ହେଲେ, ତାଙ୍କୁ ସବୁ ବିବେଚନା କରାଗଲା। ଆଉ ସେଇ ଆଭିଜାତ୍ୟ ବିବେଚିତ ହେଉଥିବା ନିରର୍ଥକ ନେକଟାଇ, ଗଳା ବନ୍ଧ ମଧ୍ୟ ଛାଡ଼େ ନାହିଁ। କାୟକ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ। କାୟକ୍ଲେଶ ଅର୍ଥାତ୍ ପୀଡ଼ା, ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା। କାୟ, କାୟା କହିଲେ ଶରୀର, କାୟକ୍ଲେଶ କହିଲେ ପୀଡ଼ା ବା ଯନ୍ତ୍ରଣା ବା କଷ୍ଟ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ତାକୁ କିଏ କାହିଁକି ଛାଡ଼ିବ? ସମସ୍ତେ ଧରି ରଖିବେ। ପ୍ରଶ୍ନ କରିଛନ୍ତି ସମସ୍ତ ଶିକ୍ଷିତ, ଯେତେ ସବୁ ଶିକ୍ଷିତ ପାଠ ପଢ଼ିଛନ୍ତି, ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି। ସମସ୍ତେ କାୟକ୍ଲେଶ ସହିବାକୁ ସକ୍ଷମ। କିନ୍ତୁ ସମସ୍ତ ଶିକ୍ଷିତ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ। ଯିଏ ଶିକ୍ଷିତ ହେଲେ ସିଏ ନିଜକୁ ସମ୍ଭ୍ରାନ୍ତ ବଂଶୀୟ ଆଭିଜାତ୍ୟ ସମ୍ପ୍ରଦାୟର ବିବେଚନା କଲା, ଭାବିଲା। ତେଣୁ ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ। ତାହେଲେ କ'ଣ ଛାଡ଼ିଲେ? ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ଆମେ ପାଠ ପଢ଼ିଛୁ, ଏତେ ପାଠ ପଢ଼ିଛୁ, ଚାଷ କରିବୁ, ବିଲକୁ ଯିବୁ, ହଳ କରିବୁ, ଏଇ ଛୋଟ ମୋଟ କାମ କରିବାକୁ ସେ ଉଚିତ ମନେ କଲେ ନାହିଁ। ଶାରୀରିକ ପରିଶ୍ରମ କରିବାକୁ ଉଚିତ ମନେ କଲେ ନାହିଁ। ତେଣୁ ସେ ଆଭିଜାତ୍ୟକୁ ଧରି ରଖିଲେ, ଆଭିଜାତ୍ୟକୁ ଛାଡ଼ିଲେ ନାହିଁ। ଶ୍ରମ ଛାଡ଼ିବା ସମ୍ଭବ ହେଲା। ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ। ଜଣେ ବ୍ୟକ୍ତି, ଜଣେ ଲୋକର ଦୈନିକ ଦିନକୁ ଆୟ 5 ଅଣା, ସେ ସମୟର କଥା କୁହାହେଉଛି, 5 ଅଣା। ସେତେବେଳେ ଅଣି, ଦୋଣି, ଚାରେଣୀ, 4 ଅଣା କହିଲେ 25 ପଇସା, 8 ଅଣା କହିଲେ 50 ପଇସା, 16 ଅଣା କହିଲେ ଟଙ୍କାଏକୁ ବୁଝାଉଥିଲା, କିମ୍ବା 50 ଲକ୍ଷ ଟଙ୍କା ହେଇପାରେ। ଏଥିପାଇଁ ତାମାନେ କେତେ ଧନୀ ଆଉ କେତେ ଗରିବ ଭିତରେ ପ୍ରଭେଦ ଅଛି। ଜଣେ ଗରିବ ଲୋକ 4 ଅଣା, 5 ଅଣା ରୋଜଗାର କରୁଥିଲା ବେଳେ ଜଣେ ଧନୀ ଲୋକ 50 ଲକ୍ଷ ଟଙ୍କା ରୋଜଗାର କରିପାରୁଛି ଦିନକୁ। ଏଥିପାଇଁ କୌଣସି ସାମାଜିକ ନ୍ୟାୟ ବା ବନ୍ଧନ, ବାଧା ବନ୍ଧନ ନାହିଁ। ତେଣୁ ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ, ସେଥିପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ବା ସମାଜର ମଧ୍ୟ ନିନ୍ଦା ନାହିଁ। ଯିଏ ଯେତେ ପଇସା ରୋଜଗାର କରୁଛି, କିଏ କଲା, କିଏ ଖାଇଲା, ନ ଖାଇଲା, ହଁ, ଏସବୁ କିଛି ବାଧା ବନ୍ଧନ ନଥିଲା। ବରଞ୍ଚ ମାନବର ସମସ୍ତ ନୀତିକୁ, ସମସ୍ତ ଆଦର୍ଶକୁ ପାଦରେ ଦଳି ଦେଇ, ଏଡ଼ାଇ ଦେଇ, ସମସ୍ତ ପ୍ରକାର ସମ୍ପର୍କକୁ ଛିନ୍ନ କରି ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ଖାଲି ରୋଜଗାର କରିବା, ଅର୍ଥ ଲିପ୍ସୁ ଲୋକମାନେ ଅର୍ଥ ପଛରେ ଗୋଡ଼ାଇଲେ। ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ଯିଏ ଯେତେ ବେଶୀ ଏଇ ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ଯିଏ ଅଧିକ ଅଧିକ ଧନୀ ହେବ, ଧନୀ ଗରିବ ଭିତରେ ଯେଉଁ ବ୍ୟବଧାନ ଥିଲା ସେ ବ୍ୟବଧାନକୁ କମିବା କରିପାରେ, ସିଏ ସେତେ ବେଶୀ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ ସମାଜରେ। ଯିଏ ଯେତେ ଅଧିକ ଧନ ଉପାର୍ଜନ କଲା, କୋଠାବାଟି କଲା, ବ୍ୟାଙ୍କ ବାଲାନ୍ସ କଲା, ଗାଡ଼ି ମଟର ଇତ୍ୟାଦି ଅଧିକରୁ ଅଧିକ କଲା, ସିଏ ସମାଜରେ ଜଣେ ପ୍ରତିଷ୍ଠିତ ଆଭିଜାତ୍ୟ ଶ୍ରେଣୀର ବ୍ୟକ୍ତି ବୋଲି ଗଣା ହେଲା ଆଉ ସମାଜରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ।
ଆଉ ସମସ୍ତେ ତାଙ୍କୁ ପ୍ରଶଂସା କରନ୍ତି, ଆଦର କରନ୍ତି, ବାବୁ ବୋଲି ସମ୍ବୋଧନ କରନ୍ତି। ତେଣୁ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଯଦି ଜଣେ ଗରିବ ନିରନ୍ନ ପରିଶ୍ରମୀ, ଶାରୀରିକ ପରିଶ୍ରମ କରୁଛି ସାଧାରଣ କୃଷକ, ଯଦି ସେ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ନୁହେଁ, ତାହେଲେ କେବଳ ଶାରୀରିକ ଶ୍ରମ କରି ଏଇ ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ରାରେ କମ୍ କରିବା ମଧ୍ୟ ସମ୍ଭବ ନୁହେଁ, ଲେଖକଙ୍କର ମତ। ତେଣୁ ଅନ୍ୟାୟ ଅନୀତି ଉପାୟରେ ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରାଯାଇପାରେ, ଉପାର୍ଜନ କରାଯାଏ। ଶାରୀରିକ ପରିଶ୍ରମ କରି ଅଧିକ ଅର୍ଥ ଉପାର୍ଜନ କରାଯାଇପାରିବ ନାହିଁ କିମ୍ବା ଧନୀ ଗରିବ ଭିତରେ ଗରିବ ବଡ଼ ଧନୀ ହୋଇପାରିବ ନାହିଁ, ଲେଖକ ଅସମ୍ଭବ ବୋଲି କହିଛନ୍ତି। ଏହିସବୁ କାରଣରୁ ବହୁ ପଲ୍ଲୀ ଜନନୀ, ଗାଁର ମାଆମାନେ, ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରାଇ ବସିଛନ୍ତି। ବହୁ ଉଚ୍ଚ ଶିକ୍ଷିତ, ବହୁତ ପାଠ ପଢ଼େଇଛନ୍ତି, ଚାକିରି କରିବ, ଭଲ ପାଠ ପଢ଼ିବ, ପାଶ୍ଚାତ୍ୟ ଶିକ୍ଷା, ଇଂରାଜୀ ପଢ଼ିବ, ଦୁଇ ଘରେ ଇଂରାଜୀ ପଢ଼ିଲେ ତାକୁ ସରକାରୀ ଚାକିରି ମିଳିବ। ତେଣୁ ତାଙ୍କର ଶିକ୍ଷିତ ସନ୍ତାନମାନଙ୍କୁ ଆଜି ବହୁ ପଲ୍ଲୀ ଜନନୀ, ଗାଁର ମା ହରାଇ ବସିଛନ୍ତି। ସେ ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି। ତିନିଟା ବଳ କଥା କହିଛନ୍ତି, ଗୋଟିଏ ଅର୍ଥ ବଳ, ଭାଗ୍ୟ ବଳ, ଅଧ୍ୟବସାୟ ବଳ। ଆହୁରି ଅନେକ ବଳ ଅଛି। ବାହୁବଳ, ଶାରୀରିକ ପରିଶ୍ରମ ଯେଉଁଟା କରୁଛେ ସେଇଟା ବାହୁବଳ କୁହାଯାଏ। ତେଣୁ ଆଉ ଧର୍ମର ବଳ ବି ଅଛି। ଭାଗ୍ୟ ବଳ ବା ଧର୍ମ ବଳ, ଅର୍ଥ ବଳ। ଅର୍ଥ ବଳରେ ଟଙ୍କା ଅଛି, ଭଲ କଲେଜରେ ପାଠ ପଢ଼େଇଲେ, ଭଲ ସ୍କୁଲରେ ପଢ଼େଇଲେ, ଅଧିକ ଅର୍ଥ ଖର୍ଚ୍ଚ କଲେ ସେ ଶିକ୍ଷିତ ହେଲେ। କିମ୍ବା ଭାଗ୍ୟ ବଳରୁ ହେଉ, ଯେଉଁ ଭାଗ୍ୟ ବଳ ଆମେ କହୁଛେ ଯେ ଈଶ୍ୱରଙ୍କର ଗୋଟିଏ ଦାନ ଅଛି, ଆନୁକୂଲ୍ୟରେ, ଈଶ୍ୱରଙ୍କର ଆନୁକୂଲ୍ୟ, ଅଦୃଶ୍ୟ ଶକ୍ତି ଗୋଟିଏ ରହିଛି, ଭାଗ୍ୟ ନିୟନ୍ତା। ତାର ଭାଗ୍ୟରେଖା ଉଚ୍ଚ ଥିଲେ, ତାର ଭାଗ୍ୟରେ ଅଛି, ସିଏ ଗରିବ ହୋଇଥାଇପାରେ କିନ୍ତୁ ଶିକ୍ଷିତ ହୋଇପାରୁଛି, ଉଚ୍ଚ ଶିକ୍ଷିତ, ଭଲ ପଦପଦବୀରେ ନିଯୁକ୍ତି ହୋଇପାରୁଛି। ଆଉ ଅଧ୍ୟବସାୟ, ପରିଶ୍ରମ କରିକିରି, କଠିନ ପରିଶ୍ରମ କରି, ଅଧ୍ୟୟନ କରିକିରି ସେ ମଧ୍ୟ ଉଚ୍ଚଶିକ୍ଷିତ ହୋଇପାରୁଛି। ତେଣୁ ତିନୋଟି ବଳ, ଅର୍ଥବଳ, ଭାଗ୍ୟବଳ ହେଉ ବା ଅଧ୍ୟବସାୟ ବଳ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ଅର୍ଥାତ୍ ଶିକ୍ଷିତ ରୂପରେ ପରିଗଣିତ ହୁଅନ୍ତି, ପ୍ରତିଭାତ ହୁଅନ୍ତି, ପ୍ରତିଷ୍ଠିତ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ, ସେମାନଙ୍କ ବିଷୟରେ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ଗାଁରେ ବହୁ ଲୋକ ବହୁ ପ୍ରକାର କଥା କୁହାକୁହି ହୁଅନ୍ତି, ଚିନ୍ତା କରନ୍ତି, ଯାହା ହଉ ଇଏ ଆମ ଗାଁର ମଉଡ଼ମଣି, ଇଏ ଆମ ଭାଗ୍ୟର, ଗ୍ରାମର ଭାଗ୍ୟ ବିଧାତା, ଆମ ଗାଁର କିଛି ପରିବର୍ତ୍ତନ କରିବ, ଉଚ୍ଚଶିକ୍ଷିତ, ଭଲ ପାଠ ପଢ଼ୁଛି, ଭଲ ଚାକିରି କରିବ, ଆମ ଗାଁକୁ ଦେଖିବ। ବହୁତ କଳ୍ପନା ଜଳ୍ପନା, ଆଲୋଚନା, ପର୍ଯ୍ୟାଲୋଚନା ଇତ୍ୟାଦି ଚାଲେ। ବିଦ୍ୟାର୍ଥୀ ଜୀବନରେ ଯେତେବେଳେ ବିଦ୍ୟାର୍ଥୀ ଛାତ୍ର ଜୀବନରେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୋଇଥାନ୍ତି। ପିତାମାତା ବହୁତ ଆଶା କରିଥାନ୍ତି। ହଁ, ଯେମିତି ଡାକମନୁଷୀ ଗଳ୍ପରେ ଗୋପାଳ ହରି ସିଂଙ୍କୁ କହୁଥିଲେ, ବାପା, ମୋତେ ଯେତେ ପାଠ ପଢ଼ଉଛ ପଢ଼ା, ମୁଁ ଚାକିରି କଲେ ସବୁ ସୁଝିଦେବି। ତେଣୁ ବାପା ବହୁତ ଆଶା କରିଥିଲେ। ସେହିପରି ବାପା ମା ବହୁତ ଆଶା କରିଥାନ୍ତି। ଆଶା ଭରସାର ସ୍ଥଳ ହୋଇ ଗ୍ରାମ ବୃଦ୍ଧମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୁଅନ୍ତି। ବୁଢ଼ା ବୁଢ଼ୀମାନେ ତାଙ୍କୁ ମଧ୍ୟ ବହୁତ ପ୍ରଶଂସା କରନ୍ତି, ବାବାରେ, ତୁ ପାଠ ପଢ଼, ତୁ ଆମ ଗାଁର ନାଁ ରଖିବୁ, ଟେକ ରଖିବୁ। ଏଇସବୁ ପ୍ରଶଂସାର ପାତ୍ର ହୋଇଥାନ୍ତି ଉଚ୍ଚ ଶିକ୍ଷିତ ରୂପରେ ଯେଉଁମାନେ ପ୍ରତିଷ୍ଠିତ ହୁଅନ୍ତି, ଉଦୀୟମାନ ଯୁବକ, ଶିକ୍ଷିତ ଯୁବକମାନେ, ସେମାନେ ଗ୍ରାମଭୂମିକୁ ମଣ୍ଡନ କରନ୍ତି। କିନ୍ତୁ କ'ଣ ହୁଏ? ସମୟ ଆସେ, ସେତେବେଳେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁବିଧା ସୁଦ୍ଧା ପାଆନ୍ତି ନାହିଁ, ଆଉ ଭେଟ ପାଆନ୍ତି ନାହିଁ। ସେମାନେ ପାଠ ପଢ଼ି ଉଚ୍ଚଶିକ୍ଷିତ ହୋଇ ସହରରେ ରୁହନ୍ତି, ବିଦେଶରେ ରୁହନ୍ତି, ଗାଁ କଥା ଭୁଲି ଯାଆନ୍ତି। ଯେଉଁମାନେ ବାପା ମା ତାଙ୍କୁ ବହୁ ଆଶା ଭରସା କରିଥିଲେ, ବୃଦ୍ଧ ବୃଦ୍ଧା ଗାଁବାସୀ ବହୁ ଆଶା କରିଥିଲେ, ତାଙ୍କ ସହିତ ତାଙ୍କର ଆଉ ସାକ୍ଷାତ ହୁଏ ନାହିଁ। ତାଙ୍କର ଆଶା ଆଶାରେ ରହିଯାଏ। ସେଥିପାଇଁ ଲେଖକ ଭଗବାନ କୃଷ୍ଣଙ୍କର ଏକ ଉଦାହରଣ ଦେଇଛନ୍ତି, କୃଷ୍ଣଙ୍କର ଗାଥା ବର୍ଣ୍ଣନା କରିଛନ୍ତି। ଆମେ ପରବର୍ତ୍ତୀ କାଳାଂଶରେ କୃଷ୍ଣଙ୍କ କଥା ଆଲୋଚନା କରିବା। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।